କଲେଜ ଦୁଇ ହଷ୍ଟେଲ ଗୋଷ୍ଠୀ କନ୍ଦଳ ଭିତରେ ଏବେ ବଡ଼ ଅପଡେଟ୍ ଆସୁଛି ଯେ ଠିକ୍ ଆଉ କିଛି ସମୟ ଭିତରେ ପାଖାପାଖି 11ଟା ସମୟରେ ବୈଠକ ବସିବ। ଚାରି ହଷ୍ଟେଲ ସୁପରିଟେଣ୍ଡେଣ୍ଟମାନଙ୍କୁ ବର୍ତ୍ତମାନ ବିଜେବି କଲେଜ କର୍ତ୍ତୃପକ୍ଷ ଡାକିଛନ୍ତି। ମିଟିଂରେ ସାମିଲ ହେବେ ସମସ୍ତ ସୁପରିଟେଣ୍ଡେଣ୍ଟ। ସିଧାସଳଖ କଥା ହେବା, ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଆମେ ନେଉଛେ ଯିଏ ବିଜେବି କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଲକ୍ଷ୍ମୀଧର ଭୋଳ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ଗୋଟେ ବଡ଼ ତୁମୁଳକାଣ୍ଡ ଦେଖିବା ପାଇଁ ମିଳିଛି ପିଲାମାନଙ୍କ ଭିତରେ। ରାତି 1 2ଟାରୁ ଏମିତି ଘଟଣା ହେଇଛି। ଅନେକ ପିଲା ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ସାର୍? କ'ଣ ବୈଠକରେ କିଏ କିଏ ସାମିଲ ହେବେ? କ'ଣ ଅପଡେଟ୍ ସାର୍ ରହୁଛି ଏବେ?
ଏଇଟା ତ ସତ୍ୟ ଯେ ପିଲାମାନଙ୍କ ଭିତରେ ଗଣ୍ଡଗୋଳ ହେଇଛି ଏବଂ କଲେଜ କର୍ତ୍ତୃପକ୍ଷ ଏବଂ ହଷ୍ଟେଲ କର୍ତ୍ତୃପକ୍ଷ ମିଶିକି ଏହାର ସମାଧାନ ସରିଯାଇଛି। ପିଲାମାନେ ବର୍ତ୍ତମାନ ଗୋଟେ ଭଲ ବାତାବରଣ ଅଛି, ସବୁ ଜିନିଷ ନିୟନ୍ତ୍ରଣାଧୀନ ଅଛି। ପିଲାମାନେ ସବୁ ହଷ୍ଟେଲରେ ଅଛନ୍ତି, ହସ୍ପିଟାଲରେ କେହି ନାହାନ୍ତି। ସବୁ ପିଲା ହଷ୍ଟେଲରେ ଅଛନ୍ତି। ସମସ୍ତ ପିଲା ଯାହା ବି କିଛି ଆହତ ହେଲେ ସବୁ ହଷ୍ଟେଲରେ ଅଛନ୍ତି। କାହିଁକିନା ପିଲାଙ୍କର ସ୍ୱାସ୍ଥ୍ୟଟା ଆମର ହେଲା ତାଙ୍କର ବଡ଼ ପ୍ରାୟୋରିଟି। ଆମେ ସବୁ ଫାଷ୍ଟ ସେମାନଙ୍କୁ ସବୁ ପ୍ରକାର ସୁବିଧା ଦେଇଛୁ। କିନ୍ତୁ ସବୁ ଠିକ୍ ଅଛି, ନିୟନ୍ତ୍ରଣାଧୀନ ଅଛି, କିଛି ଅସୁବିଧା ନାହିଁ। ଆଉ କିଛି ସମୟ ପରେ ଆମର ଗୋଟେ ମେନ୍ ମିଟିଂ ହେବ, ରେସିଡେନ୍ସିଆଲ ମିଟିଂ ହେବ। Residential meeting, all the bursars, superintendents, deputy superintendents, they are likely to attend. ଏବେ ଆମର ଆରମ୍ଭ ହେବ ଏବଂ
ଆପଣ କାଲି ଉପସ୍ଥିତ ଥିଲେ କି ଘଟଣା ଯେତେବେଳେ ହେଇଥିଲା, କିମ୍ବା ଆପଣଙ୍କୁ ସୂଚନା ମିଳିବା ପରେ ଆପଣ କଲେଜ ଆସିଥିଲେ କି? କ'ଣ ସିଚୁଏସନ୍ ସାର୍ ହେଲା? କାହିଁକି ଏମିତି ପିଲାମାନେ ଦୁଇ ଗୋଷ୍ଠୀ ହେଇକି ଗଣ୍ଡଗୋଳ ହେଲେ ସାର୍?
କୌଣସି ଦୁଇ ଗୋଷ୍ଠୀର କୌଣସି ସେମିତି ଆମ ପାଖରେ କୌଣସି ଖବର ନାହିଁ। କିନ୍ତୁ ମୁଁ ଯେତେବେଳେ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ପାଇଲି, ଖବର ପାଇଲି ଯେ ଏମିତି ପିଲାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଉଛି, ତ ଇମିଡ଼ିଏଟଲି ମୁଁ ସାଙ୍ଗେ ସାଙ୍ଗେ ସୁପରିଟେଣ୍ଡେଣ୍ଟ ଅଶୋକା ହଷ୍ଟେଲ ଏବଂ ମୁଁ ନିଜେ ଆସିଲୁ। ତା ସାଙ୍ଗେ ଆମେ ସାଙ୍ଗେ ସାଙ୍ଗେ ପୋଲିସକି ଫୋନ୍ କରିଦେଇଥିଲୁ, PCR ବି ଆସିଥିଲା। ତେଣୁ ସାଙ୍ଗେ ସାଙ୍ଗେ ଆମେ କଣ୍ଟ୍ରୋଲ କଲୁ, ନିୟନ୍ତ୍ରଣ କଣ୍ଟ୍ରୋଲଟା, ସିଚୁଏସନଟାକୁ ଆମେ ନିଜ କଣ୍ଟ୍ରୋଲକୁ ନେଲୁ।
କେତେ ପିଲା ଆହତ ହୋଇଛନ୍ତି ପାଖାପାଖି କ'ଣ?
ପାଖାପାଖି ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଯେଉଁ ଭଳିଆ ସିଚୁଏସନ୍, ସେତେବେଳେ ଆମେ ପିଲାଙ୍କୁ ଫାଷ୍ଟ ପ୍ରାୟୋରିଟି ଯିଏ ହେଲା ତାଙ୍କୁ ଆମେ ପଠାଇ ଦେବାର ଅଛି। ଆମେ କାଉଣ୍ଟ କରୁନଥିଲୁ। ପ୍ରଥମ ଜିନିଷ ହେଉଛି ପିଲା କେମିତି ତାଙ୍କର ଫାଷ୍ଟ ଗୋଟେ ଭଲ ଏଡ୍ ପାଇବେ। ପିଲା ସେଇ ଧସ୍ତାଧସ୍ତିରେ କିଛି ପିଲାଙ୍କର ବେଶୀ, କାହାର ଅଳ୍ପ କିଛି ଇଞ୍ଜୁରି, ମାଇନର ଇଞ୍ଜୁରି ଥିଲା, ଆଉ ସେମିତି କିଛି ନାହିଁ।
ସାର୍, ସୁପରିଟେଣ୍ଡେଣ୍ଟମାନଙ୍କୁ କିଛି ନିର୍ଦ୍ଦେଶ ଦିଆହେଇଛି କି? ଗଦା ଗଦା ତାଙ୍କ ଯେଉଁ ହଷ୍ଟେଲ ଭିତରୁ ଯେଉଁ ମାଡ଼ ମରା ହେଇଛି ଉଭୟ ଗୋଷ୍ଠୀ ପକ୍ଷରୁ ବା ଉଭୟ ହଷ୍ଟେଲ ପକ୍ଷରୁ, ମଦ ବୋତଲ ଦେଖୁଛୁ, ବିଭିନ୍ନ ପ୍ରକାର ଠେଙ୍ଗା, ଲୁହା ଏସବୁ ବାଡ଼ି ମଧ୍ୟ ଦେଖୁଛୁ। ଏ ସ୍ଥିତି ସାର୍ କେମିତି ଯାଞ୍ଚ ହେଉନି କି ସାର୍ ହଷ୍ଟେଲ ଗୁଡ଼ିକରେ?
ଟାଇମ୍ ଟୁ ଟାଇମ୍ ସେମାନଙ୍କର ଏଇଟା ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି ଏବଂ ଟାଇମ୍ ଟାଇମ୍ ମିଟିଂ ଆମେ କରୁଛୁ। ସେମାନେ ବି ଯାଆନ୍ତି, ଦେଖନ୍ତି। କିନ୍ତୁ ଏଇଟା ଗୋଟେ ହଠାତ୍ ଗୋଟେ ଅତି ଦୁର୍ଭାଗ୍ୟଜନକ ଘଟଣା, ଯେଉଁଟାକି କମ୍ପ୍ଲିଟ୍ ଆମେ ଏମିତି ଆଶା କରାଯାଉନଥିଲା ଏମିତି ଗୋଟେ ଘଟଣା ଘଟିବ ବୋଲି। କାରଣ ସେତେବେଳେ ସେମାନଙ୍କର ଫଙ୍କସନ୍ ବି ଥିଲା। ଫଙ୍କସନ୍ ଆମେ ବି ସବୁ ସରିଲା, ସବୁ ସୁବିଧାରେ ସରିଲା, କିଛି ଅସୁବିଧା ନଥିଲା। ତେଣୁ ଏମିତି କୌଣସି ଗୋଟେ ଗୋଷ୍ଠୀ କି କିମ୍ବା ଏ ଯେଉଁ ସିଷ୍ଟମ୍ ଏଇସବୁ ଜିନିଷ କିଛି ନଥିଲା। ସେଭଳିଆ ସବୁ ଠିକ୍ ଥିଲା। ହଠାତ୍ ହଠାତ୍ କିଛି ମାନେ ସେମାନଙ୍କ ଭିତରେ କିଛି ଗୋଟେ ଆର୍ଗୁମେଣ୍ଟ ହେଇଛି, ଯାହାଫଳରେ କି ଘଟଣା ଘଟିଛି।
10-12 ଘଣ୍ଟା ବିତିଗଲାଣି। ଆପଣ ଫୋନ୍ ଓଭର ଫୋନ୍ କାହା ସହିତ ସୁପରିଟେଣ୍ଡେଣ୍ଟମାନଙ୍କ ସହିତ କିଛି ନିର୍ଦ୍ଦେଶ ଦେଇଛନ୍ତି କି ପିଲାମାନେ କେମିତି ଗୋଟେ ଆଉ କିଛି ଅପ୍ରୀତିକର ପରିସ୍ଥିତି ନ ହଉ, ସେମାନଙ୍କୁ କେମିତି ଆପଣ ବଣ୍ଡିଂ ରଖିଛନ୍ତି ହଷ୍ଟେଲ ଭିତରେ? ସେମାନଙ୍କର ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କର ପ୍ୟାରେଣ୍ଟସମାନଙ୍କୁ କିଛି ସୂଚନା ଦିଆଯାଇଛି କି?
ବର୍ତ୍ତମାନ ତାଙ୍କର ସୁପରିଟେଣ୍ଡେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦିଆହେଇଛି। ସେମାନେ ପିଲାଙ୍କ ସହିତ ଟଚ୍ରେ ଅଛନ୍ତି, ଇଭିନ୍ ବି ହଷ୍ଟେଲ ଯାଇକି ବୁଝାବୁଝି କରୁଛନ୍ତି ଏବଂ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, କମ୍ପ୍ଲିଟଲି ଅଛି। କୌଣସି ପ୍ରକାର ଆପଣ ଦେଖୁଥିବେ ପିସଫୁଲ୍ ଅଛି, କ୍ଲାସ୍ ବି ଚାଲୁଛି, ପରୀକ୍ଷା ବି ଚାଲୁଛି, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଟାଇମ୍ ଟୁ ଟାଇମ୍ ମୁଁ ସବୁ ସୁପରିଟେଣ୍ଡେଣ୍ଟ, ତାଙ୍କର ଡେପୁଟି ସୁପରିଟେଣ୍ଡେଣ୍ଟ ସହିତ କଥାବାର୍ତ୍ତା ଟଚ୍ରେ ଅଛି। ପୋଲିସ ସହିତ ବି ଆମେ ଟଚ୍ରେ ଅଛୁ। ପୋଲିସକୁ ଆମେ ତ କହିଥିଲୁ ଏସବୁ।
ସ୍ଥାନୀୟ ପୋଲିସ କିଛି CCTV ଫୁଟେଜ ଆପଣଙ୍କୁ ମାଗିଛି କି କର୍ତ୍ତୃପକ୍ଷଙ୍କୁ?
ଏବେ ତ ଘଟଣା ହେଇଛି, ଆମକୁ ମାଗିଲେ ଆମେ ଦେବୁ। ଆମର ଯାହା CCTV ଯାହା ଆସିବ, ଏ ଯେଉଁ ସେ ତ ରାତିରେ ଗୋଟେ ଘଟଣା ଘଟିଲା ଏବଂ ଆମକୁ ଯାହା ମାଗିବେ, ଆମର ଏବେ କମିଟି ଅଛି, କମିଟିର ମିଟିଂ ପରେ ଯାହା ସେମାନେ ମାଗିବେ ଆମେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ।
ହଁ ସାର୍, ଶେଷ ପ୍ରଶ୍ନ, CCTV ଫୁଟେଜ ଯେଉଁ ଯାହା ରେକର୍ଡ ହେଇଛି, ସବୁ CCTV sir ଚାଲିଛି ତ ଠିକଠାକ ମାନେ ଅଛି ତ?
ନାଇଁ, ଏବେ ତ ସେଇଟା ତ ଗୋଟେ ଦେଖିବାକୁ ପଡ଼ିବ। ଆମର ସବୁବେଳେ ଫଙ୍କସନାଲ୍ ଥାଏ, ସବୁ CCTV functional ଥାଏ। କିନ୍ତୁ ଗୋଟେ ଜିନିଷ ହେଉଛି, ଯେକୌଣସି ପୋଲିସ ବର୍ତ୍ତମାନ ତାର ଇନଭେଷ୍ଟିଗେସନ୍ କରିବ, ଯେହେତୁ ପୋଲିସ ବର୍ତ୍ତମାନ ଆକ୍ଟିଭଲି ଇନଭଲ୍ଭ ଅଛି, ଇନଭେଷ୍ଟିଗେସନ୍ ପରେ ଯେକୌଣସି ମାନେ ଆମର ବା କମିଟି ଗୋଟେ, ଆମେ ବି ମଧ୍ୟ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି କରିବୁ ଏବଂ କମିଟି ତାର ରିପୋର୍ଟ 24 ଘଣ୍ଟା ଭିତରେ ଦେବ। ଆଜି 24 ଆୱାର୍ସ ଦେବ ଏବଂ ଯେଉଁମାନେ ଆବଶ୍ୟକ ଜଣାପଡ଼ିବେ ଯେ ଏଭଳିଆ କାଣ୍ଡ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମାନଙ୍କୁ ରଷ୍ଟିକେଟ୍ କିମ୍ବା ଅନ୍ୟ କୌଣସି ମାନେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କଥା ଆପଣ କହୁଛନ୍ତି, କାହିଁକିନା କିଛି ବି ହେଇଯାଇ ପାରିଥାନ୍ତା। ଏଭଳି ଗୋଟେ ଘଟଣା ନିନ୍ଦନୀୟ, ଏଭଳି ଗୋଟେ ପ୍ରେଷ୍ଟିଜିୟସ୍ କଲେଜରେ କ'ଣ ବଡ଼ ଆକ୍ସନ୍ ସାର୍ ହେବ?
ଦେଖନ୍ତୁ, ଏବେ କୌଣସି ଜିନିଷଟା ଆମେ ଗୋଟେ ସ୍ପେକୁଲେସନ୍ କରିବାଟା ଠିକ୍ ହେବ ନାହିଁ, ଯେହେତୁ ପ୍ରକୃତ ଫ୍ୟାକ୍ଟ କ'ଣ ଆସିବ କ'ଣ ନାହିଁ ସେ ବିଷୟରେ ମୁଁ କୌଣସି କିଛି ଏବେ କହିହେବ ନାହିଁ।
କିନ୍ତୁ ମିଟିଂ ସାର୍ ହେବ?
ମିଟିଂ ଏବେ ଜଷ୍ଟ ଆରମ୍ଭ ହେବ, it is going to start.
ଇଏ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭାରପ୍ରାପ୍ତ ଅଧ୍ୟକ୍ଷ ଯିଏ ଆମ ସହିତ ରହିଥିଲେ, ଠିକ୍ 11ଟା ସମୟରେ ହିଁ ବୈଠକ ଡାକିଛନ୍ତି ଭାରପ୍ରାପ୍ତ ଅଧ୍ୟକ୍ଷ ଏବଂ କଲେଜ କର୍ତ୍ତୃପକ୍ଷଙ୍କର ସମସ୍ତ ସୁପରିଟେଣ୍ଡେଣ୍ଟ, ଯେଉଁ ଚାରି ହଷ୍ଟେଲ ରହିଛନ୍ତି ସେ ସୁପରିଟେଣ୍ଡେଣ୍ଟ ମାନେ ସାମିଲ ହେବେ। କାହିଁକି ଗୋଟେ ଏଭଳି ଘଟଣା ଘଟିଲା, ଯେଉଁଥିରେ ଏତେ ବଡ଼ ପ୍ରେଷ୍ଟିଜିୟସ୍ କଲେଜର ଗୋଟେ ଘଟଣା ସାମ୍ନାକୁ ଆସିଲା, ପିଲାମାନଙ୍କ ଭିତରେ ଗୋଟେ ପ୍ରକାର ଗୋଷ୍ଠୀ କନ୍ଦଳ ହେଲା, ହଷ୍ଟେଲରେ କାହିଁକି ଏଭଳିଆ ସିଚୁଏସନ୍ ହେଲା, ସବୁର ତଦାରଖ କରିବେ ଏବଂ ତା ସହିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ ହେବ। 24 ଘଣ୍ଟା ଭିତରେ ଯେଉଁ ପିଲାମାନେ ଏଥିରେ ସଂଶ୍ଳିଷ୍ଟ ଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତା ସହିତ ସ୍ଥାନୀୟ ପୋଲିସକୁ CCTV footage ମଧ୍ୟ ଦିଆଯିବ, ଯେଉଁ ଯେଉଁ ପିଲାମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ବା କେଉଁ ଘଟଣାକୁ କେନ୍ଦ୍ର କରି ଏଭଳି ଏକ ଭୟଭୀତ ଘଟଣା ଘଟିଲା ତା ଉପରେ ମଧ୍ୟ ତଦାରଖ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।